ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ସିଦ୍ଧାର୍ଥ ଟିଭିର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନେ ମଧ୍ୟାହ୍ନ ସମୟରେ ଅପେକ୍ଷା କରି ରହିଥାନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ଏବେ ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ବାବା।
ଆମର ବ୍ରହ୍ମପୁର ଘର, ଆଇନା ବନ୍ଧ ସାହି। ମୁଁ ଆସିଛି ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲି ଆଜି। ଆଜି ଲୋକନାଥରେ ପାଣି ପକାଇଲି, ଜଗନ୍ନାଥ ଦର୍ଶନ କରି ବାସି ଭୋଗ ସାରିବି, ଭୋଗ ସାରିକି ଯିବୁ ଆମ ଘରକୁ।
ନାଁ କ'ଣ?
ତ୍ରିନାଥ ମହାପାତ୍ର, ବିଶ୍ୱକର୍ମା କାରିଗର।
ତ୍ରିନାଥ ମହାପାତ୍ର। ହଁ।
ଆଜ୍ଞା, କାରି ଆମର ମହାପ୍ରଭୁ କଲର ପକାଉଛ।
ଚିତ୍ର ସବୁ। ଆଚ୍ଛା ହଉ, ମହାପ୍ରଭୁଙ୍କର ଚିତ୍ରକର ସେବକ। ଆଚ୍ଛା ବାବା ତ୍ରିନାଥ, କ'ଣ କେମିତି ଦର୍ଶନ ତ ସରିଲା, କେମିତି କ'ଣ ଅନୁଭୂତି ଅଛି ଟିକେ କୁହ।
ଅନୁଭୂତି ଆଜ୍ଞା, ଏବେ ପ୍ରାୟ 5-6 ବର୍ଷ ତଳେ ଆମେ ଯାଇଥିଲୁ କାଳୁଆ। କାଳୁଆରେ ମୁଁ ଆସିଥିଲି, ଗାଡ଼ି ଆକ୍ସିଡେଣ୍ଟ ହେଲା। କେମିତି ସେ ଜଗନ୍ନାଥ ବଞ୍ଚେଇଲେ ମୁଁ ଜାଣିନି। ମେଡ଼ିକାଲରୁ ପହଞ୍ଚିଲା ବେଳକୁ ମୋତେ କହିଲେ ଯେ ଆମ ଘରେ, ଆରେ ତୁ ଆଉ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା ବୋଲି କହିଲେ। ତାପରେ ମୁଁ ଜାଣିଲି ଯେ ମୋତେ ସେ ଜଗନ୍ନାଥ ବଞ୍ଚେଇଛନ୍ତି, ଜଗନ୍ନାଥ ଛଡ଼ା ଆଉ କେହି ନାହାନ୍ତି ବୋଲି ମୁଁ ଏତିକି ଜଗନ୍ନାଥ ପାଖରେ କୃତଜ୍ଞ କରୁଛି।
ଇଏ ଗୋଟେ ବଢ଼ିଆ କଥା। ଏବେ ଆଜି କ'ଣ ଲୋକନାଥଙ୍କ ପାଖରେ ପାଣି ଦେଲ ନା?
ହଁ, ଲୋକନାଥ ଚନ୍ଦନପୁର ପାଣି ଆଣିଥିଲୁ, ଲୋକନାଥରେ ଢଳେଇଲୁ। ରାତିରେ ପୁରା 11ଟାରୁ 3ଟା ଯାଏଁ ମହାପ୍ରଭୁ ଦର୍ଶନ କଲୁ। ମହାପ୍ରଭୁ ଦହି ପଖାଳ ଖାଇଲେ ଆଉ ପାନ ଖାଇଲେ। ମହାପ୍ରଭୁଙ୍କ ପଲଙ୍କ ଦେଖିଲୁ, ଆରାମ ବଢ଼ିଆ ଜଗନ୍ନାଥ ଦର୍ଶନ ହେଲା। ସମସ୍ତେ ସାରା ପରିବାରଙ୍କୁ ଜଗନ୍ନାଥ ଭଲ ରଖନ୍ତୁ, ଏତିକି ମୋର ଅନୁଭୂତି ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବ?
କ'ଣ ବାର୍ତ୍ତା ଆଜ୍ଞା, ସମସ୍ତେ ଜଗନ୍ନାଥ ପ୍ରେମୀରେ ରୁହନ୍ତୁ ଆଜ୍ଞା। ସକାଳୁ ଉଠୁ ଉଠୁ ଜଗନ୍ନାଥ ଚ୍ୟାନେଲ ଲଗନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଜ୍ଞା। ଜଗନ୍ନାଥ ହେଉଛି ଆମ ସଂସ୍କୃତିର ଭାଷା, ସବୁଠୁ ଆମ ପ୍ରତ୍ୟକ୍ଷ ଦେବତା ଜୟ ଜଗନ୍ନାଥ। ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ସକାଳୁ ମୁଁ ଦେଖିବି ଯେ ଦେଖେ ସେମାନେ ଖାଇବା ଟାଇମ୍ରେ ଗଣେଶ ମୂର୍ତ୍ତି ମୁଁ କରିଛି ଆଜ୍ଞା। ଗଣେଶ ମୂର୍ତ୍ତି କଲେ ହେଲେ ମୁଁ ଆଗେ ଚ୍ୟାନେଲ ଦେଖିବି, ଅଧଘଣ୍ଟାଟି ବସିବି, ତାପରେ ଯାଇକି ମୋ କାମ ମୁଁ କରିବି। ଜଗନ୍ନାଥ ଛଡ଼ା ମୁଁ ବଞ୍ଚିପାରିବିନି। ଜୟ ଜଗନ୍ନାଥ ଆମର ହେଉଛି ପ୍ରତ୍ୟକ୍ଷ ଦେବତା। ମୁଁ ଆଗେ ବାନା ନୀଳଚକ୍ର ବାନା ଧ୍ୱଜା ଲାଗିବ, ଅଧଘଣ୍ଟାଟି ବନ୍ଦ କରିବି, ବାନା ଦେଖିବି, ତାପରେ ଯାଇକି ମୁଁ କାମ ଲାଗି। ଜଗନ୍ନାଥ ହେଉଛି ଆମର ଦେବତା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ସୁଜିତ କୁମାର ସାହୁ, ଅନୁଗୁଳ ବଣପଡ଼ା ବ୍ଲକ ଗୋତମରା ଗ୍ରାମରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି ସୁଜିତ କୁମାର ସାହୁ। ସାର୍, ଆଗରୁ କେବେ ଆସିଥିଲେ?
ହଁ, ଏମିତି ତ ମାସକୁ ଦୁଇ ତିନି, ଏଇ ମଳ ପୂର୍ଣ୍ଣିମାକୁ ବି ଆସିଥିଲି, ତା ପୂର୍ବରୁ ବି କାର୍ତ୍ତିକ ମାସରେ ଆସିଥିଲି। ବର୍ଷକୁ ପ୍ରାୟ 8-10 ଥର ଆସେ।
ଏମିତି କେତେ ବର୍ଷ ହେଲାଣି ଚାଲୁ ରହିଛି?
ପ୍ରାୟ 15 ବର୍ଷ ହେଲାଣି ଚାଲୁ ରହିଛି। ବର୍ଷକୁ ଦୁଇ ତିନି, 8-10 ଥର, ବର୍ଷକୁ 8-10 ଥର, ଦୁଇ ବାକି 15 ବର୍ଷ ହେଲାଣି ଚାଲୁ ରହିଛି।
8-10 ଥର, ଏମିତି 10-15 ବର୍ଷ ହେଲାଣି ଚାଲୁ ରହିଛି। କ'ଣ କେମିତି ଅନୁଭବ କରିଛନ୍ତି ଆପଣ ମହାପ୍ରଭୁ?
ଅନୁଭବ କଲେ ତ ତାଙ୍କ ଅନୁଭବ ପ୍ରତି ମୁହୂର୍ତ୍ତେ ହିଁ ଆମ ପାଖରେ ଥାଏ। ଏବେ ଗୋଟେ ଛୋଟିଆ ଅନୁଭୂତି, ଏଇ ମାତ୍ର 2 ମାସ ତଳର କଥା। ମିସେସ୍ ମୋର କଳିଙ୍ଗ ହସ୍ପିଟାଲ ଆଡ଼ମିସନ୍ ହେଇଥିଲେ। ସେଠି ଗୋଟେ ଅଲ୍ଟ୍ରାସାଉଣ୍ଡ କରୁ କରୁ, ଆକ୍ଚୁଆଲି ତାର ଜ୍ୱରରେ ଆଡ଼ମିସନ୍ ଥିଲା, ଜ୍ୱର ଭଲ ପରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିଥିଲୁ। ଅଲ୍ଟ୍ରାସାଉଣ୍ଡରେ ସେ ଡକ୍ଟର କହିଲେ କି ତାର ବ୍ଲାଡରରେ ଟିକେ ଚକୋଲେଟ୍ ସିଷ୍ଟ ହେଇଯାଇଛି। ତ ଆମକୁ ଏବେ 2-3 ଥର ଆଗରୁ ଅପରେସନ୍ ସେ ହେଇସାରିଥିଲେ। ତ ଅପରେସନ୍ ନାଁ ଶୁଣିକିରି ଟିକେ ଭୟ ଲାଗିଲା। କହିଲେ ମାସେ ପରେ ଆସ, ଆଉ ଥରେ ଅପରେସନ୍ ଦେଖିବା, ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିକିରି। ଆଉ ଯେତେ ଘରେ ପହଞ୍ଚିକିରି ମାସେ ପୂର୍ବରୁ ବାହାରିଲୁ, ମାସେ ପରେ ବାହାରିଲୁ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଜଗନ୍ନାଥଙ୍କୁ ଟିକେ ଡାକିଲୁ ଯେ ପ୍ରଭୁ, ଏତେ ପ୍ରଶ୍ନ ଆଉ ସମ୍ଭାଳି ହେବନି, ଆଉ ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। ଯେତେବେଳେ ଅଲ୍ଟ୍ରାସାଉଣ୍ଡରୁ ବାହାରି ଆସିଲୁ, ମୋ ସାଙ୍ଗ, ମୁଁ ଡରରେ ଗଲି ନାହିଁ ଭିତରକୁ। ମୋର ଗୋଟେ ସାଙ୍ଗ ଆସିଥିଲା, ସିଏ ହିଁ ତା ଭିତରକୁ ଗଲା। ସେଟା ଆସିଲା, ମୋତେ ସେ କୁଣ୍ଢେଇ ପକେଇଲା, କହିଲା ଆଉ ଡକ୍ଟର କହିଲେ ଗୋଟେ ଇମାଜିନ୍ ହେଇଯାଇଛି କି ଚକୋଲେଟ୍ ସିଷ୍ଟ ହିଁ ନାହିଁ କିଛି, ଗୋଟେ ମିରାକଲ୍ ହେଇଗଲା। ଆଉ ଏଇଟା ତାଙ୍କ ଡକ୍ଟରଙ୍କ ଜୀବନ ହିଁ ସେକେଣ୍ଡ କେସ୍ ଥିଲା। ତ ଏଇଟା ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଲୁ। ତାପରେ ପୁଣି ମିସେସ୍କୁ ନେଇକରି ଏବେ ଏଇ ମଳ ପୂର୍ଣ୍ଣିମାକୁ ଦର୍ଶନ କରିବି ଆସିଥିଲୁ, ଦୁଇ ଜଣ ଯାକ ଦର୍ଶନ କରି ଯାଇଥିଲୁ। ଆଉ ଜଗନ୍ନାଥ ଟିଭି ହେଲା ଦିନଠୁ ତ ମା, ଆମର ମାର ସ୍ଥିତି ବଦଳିଗଲା। ସେ ବାହାର ଦୋକାନ ପିଣ୍ଡାରେ ସବୁବେଳେ ବସିଥାଏ। ଜଗନ୍ନାଥ ଟିଭି ହେଲା ଦିନଠୁ ସେ ପୁରା ସେ ବାରଣ୍ଡା ହିଁ ଭୁଲିଗଲା। ସେ ବାରଣ୍ଡା ଭୁଲିକିରି ଏବେ ସେ ଜଗନ୍ନାଥ ଟିଭିର ଅନୁଭୂତି ହିଁ ସେ ଦେଖୁଥିବ ଆଜି। ଅବଶ୍ୟ ଏଇ ଟାଇମ୍ରେ ସେ ଦେଖୁଥିବ ନାହିଁ କହିପାରିବିନି, କିନ୍ତୁ ଅନୁଭୂତି ଦେଖିଲା ପରେ ହିଁ ସେ ଖାଇବ।
ଯାହା ହଉ, ବହୁତ ସୁନ୍ଦର କଥା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ?
ଜଗନ୍ନାଥଙ୍କୁ ବାର୍ତ୍ତା ଦେବି, ସେମାନେ ସମସ୍ତେ ଜଗନ୍ନାଥଙ୍କ ଶରଣ ହିଁ ରୁହନ୍ତୁ, ତାଙ୍କ ଶରଣ ହିଁ ଆମର ସବୁ କିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ନାଇଁ ମ, ସରୋଜ କୁମାର କୁଆଡ଼େ ବୁଲୁଛ? ଏଇ ତମର ସମସ୍ତେ ଚାହିଁଛନ୍ତି, ଘର ଲୋକ ସମସ୍ତେ ଏଇ ପଟେ ଆଉ ଇଆଡ଼େ। ହଁ ବାସ୍, ହଁ ବାସ୍। ନା?
ନା ସରୋଜ କୁମାର ସ୍ୱାଇଁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି, ଏରସମା ଗ୍ରାମରୁ।
ଜଗତସିଂହପୁର ଏରସମା, ବଢ଼ିଆ ଜାଗାଟେ, ପୁରୁଣା ଜାଗା ନାଁର ଏରସମା, ବାଲିତୁଠ। ସେତେବେଳେ ରାସ୍ତା ଥିଲା ବାଲିତୁଠ ପଟେ ଏରସମା ଯିବାକୁ, ଏବେ ତ ଗାଡ଼ି ମଟର ସୁବିଧା ବହୁତ ବଢ଼ିଆ।
ସୁବିଧା ହେଇଗଲାଣି ଆଜ୍ଞା।
କ'ଣ କେମିତି ଅନୁଭୂତି ରହିଛି?
ସେ ମହାପ୍ରଭୁ ମହାବାହୁ ବଳିଆର ଭୁଜ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଷୟରେ କହିବା ତ ପ୍ରାୟ ବହୁତ ମାନେ ସମୟ ବିତିଯିବ, କିନ୍ତୁ କାହାଣୀ ସରିବନି। କିନ୍ତୁ ମହାପ୍ରଭୁଙ୍କର ଏମିତି ଗୋଟେ ଡୋରି, ମୁଁ ଆଜ୍ଞା ଗୋଟେ ସତ କଥା, 30 ବର୍ଷ ପର୍ଯ୍ୟନ୍ତ ମୁଁ ମହାପ୍ରଭୁଙ୍କ ବଡ଼ଦାଣ୍ଡକୁ ଆସିପାରିନଥିଲି କି ମହାପ୍ରଭୁଙ୍କୁ ଦର୍ଶନ କରିନଥିଲି, ଯାହା ଦୂରଦର୍ଶନ ମାଧ୍ୟମରେ, ଟେଲିଭିଜନରେ କିମ୍ବା ଫଟୋରେ ଦେଖିଥିଲି। କିନ୍ତୁ ଏମିତି ମହାବାହୁଙ୍କର ଏମିତି ଗୋଟେ ଡୋରି ଲାଗିଲା, ମୁଁ ଥରେ ଯେତେବେଳେ ଆସିଲି 3-4 ବର୍ଷ ତଳେ, ତା ପର ବର୍ଷଠାରୁ ମହାବାହୁଙ୍କ ପାଖକୁ ମୁଁ ମାସକୁ ଥରେ ନ ଆସିଲେ ରହିପାରୁନି ଘରେ। ଆଉ ଏମିତି ଥରେ ଅସୁବିଧାରେ ପଡ଼ିଥିଲି, ଆସିବି ବୋଲି ମହାବାହୁ ଯିବି କେମିତି, ମୋ ପାଖରେ ଗାଡ଼ି ଘୋଡ଼ା ନାହିଁ, ଆଉ ସମସ୍ତେ କ'ଣ ବୋଲେରୋ ରିଜର୍ଭ କରି ଗଲେଣି, ମୋ ପାଇଁ ଆଉ ସିଟ୍ ନାହିଁ ଯିବାକୁ, ମୁଁ କ'ଣ କରିବି? ସେଇଦିନ ରାତିରେ ମୁଁ ସ୍ୱପ୍ନ ଦେଖିଲି କି ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ ମହାପ୍ରଭୁ ଦର୍ଶନ କଲେ ଯେମିତି, ଆରେ ତୋର ତ ବାଇକ୍ ଅଛି, ତୁ ବାଇକ୍ ନେଇ ପଳେଇଆ, ସେମାନେ ଯାଆନ୍ତୁ, ଜାଗା ନଥାଉ ବୋଲେରୋରେ, ତୁ ବାଇକ୍ ଆଣି ପଳେଇଆ। ଆପଣ ବିଶ୍ୱାସ କରିବେନି, ମୁଁ ମହାପ୍ରଭୁଙ୍କୁ ସେଇଦିନଠୁ ଏତେ ଯେ ମୁଁ ଅନ୍ତର ଭିତରେ ନେଇଯାଇଛି ମହାପ୍ରଭୁଙ୍କୁ। ମୁଁ ଆସି ବାଇକ୍ରେ ସେ ବୋଲେରୋ ପଛେ ପଛେ ଆସିଲି, ଆସିକିରି ବଡ଼ଦାଣ୍ଡରେ ପହଞ୍ଚିଲି, ଆଉ ମହାପ୍ରଭୁଙ୍କୁ ଦର୍ଶନ କଲି, ଆଉ ଅବଢ଼ା ବି ଖାଇଲି, ଆଉ ସେଦିନ ସନ୍ଧ୍ୟାବେଳ ଆଳତି ବି ରହିଲି। ତାପରେ ଆମର ଯେଉଁ ହୁଏ ସେଠି ଯେଉଁ ମେଳା ହୁଏ ଆମର ସାହାଣୀ ମେଳା, ସାହାଣୀ ମେଳାରେ ବି ପ୍ରଭୁଙ୍କୁ ଦର୍ଶନ କଲି। ଆଉ ଏତେ ସୁନ୍ଦର ଲାଗିଲା, ଆଉ ସବୁ ଦୁନିଆର ସବୁ କିଛି ଆପଣ ଭୁଲିଯିବେ ଯଦି ବଡ଼ଦାଣ୍ଡକୁ ଥରେ ପଳେଇ ଆସିଲେ। ଆଉ ମୁଁ ସବୁ ଦୁଃଖ କଷ୍ଟ ବି ଭୁଲିଗଲି। ଆଉ ମୁଁ କହିଲି ମହାପ୍ରଭୁଙ୍କ ସିବା ଆଉ ଆନଗତି ନାହିଁ, ଆଉ ପ୍ରଭୁ ହିଁ ଈଶ୍ୱରର ଏକମାତ୍ର ସାହା ଭରସା। ଆଉ ଏତିକି ମୁଁ କହିବି। ଆଉ ପ୍ରଭୁଙ୍କର ବହୁତ କିଛି ଅଶେଷ ଅଶେଷ ତାଙ୍କର କୃପା ସମସ୍ତଙ୍କ ଉପରେ। ଆଉ ମହାବାହୁଙ୍କୁ ଯିଏ ଡାକିଛି ସେ ସବୁଥିରେ ହିଁ ପାରି ହେଇଯାଇଛି। କୋଉ
ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ସାର୍, ବହୁତ ସୁନ୍ଦର ଲାଗେ ଆଜ୍ଞା। ମୁଁ ଘରେ ଯିଏ ବି ଥାଏ, କାମ ଧନ୍ଦାରେ ଯେଉଁଠି ବି ଥାଆନ୍ତି, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦେଇଥାଉ, ଯେଉଁ ଭଜନ ଗୁଡ଼ିକ ଆସେ ବହୁତ ଭଲ ଭଲ ଭଜନ ସବୁ, ଆଉ ମହାବାହୁଙ୍କୁ ପୁରା ଷ୍ଟେଟ୍ ଲାଇଭ୍ ବି ଦେଖିବାକୁ ମିଳେ, ଆଉ ବହୁତ ସୁନ୍ଦର ଲାଗେ। କେଉଁଠି ଯଦି ବି କିଛି କାମ କରୁଥାଏ ବାଡ଼ି କିମ୍ବା କେଉଁଠି ସେଇଠି ପାଖ ଆଖ ପାଖରେ ଯଦି ପଳେଇ ଆସିଲେ ଟିକେ ପୁଣି ବସିଯାଏ, ପୁଣି ଟିକେ ଦର୍ଶନ କରେ। ମା କହୁଥିବ କ'ଣ ଟିଭି ପାଖରେ ବସି ବସି? ମୁଁ କହିଲି ନା, ମୋତେ କାଳିଆର ଫଟୋ ମୋ ଆଖିକୁ ଆସିଲା ମାନେ ମୋର ଯିବାକୁ ମନ ହେଉନି, ଆଉ କାମ କ'ଣ କରିବି? ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଆଜି ମୁଁ କାଲି ରାତି 10ଟାରେ ମୋ ମିସେସ୍ର ମୋର ପ୍ରଭୁଙ୍କ ପାଖକୁ ଆସିବାକୁ ଆଲୋଚନା କରିକିରି ଡିସିସନ୍ ନେଲୁ, ଆଉ ସେଇ ମହାପ୍ରଭୁଙ୍କ ତାଙ୍କରି ସେ କୃପାରୁ ପୁଣି ଆଜି ଟାଣିକି ଖରାରେ ପଳେଇ ଆସ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ଟିକେ ବୁଲିଯାଅ, ନା କହିବେ, କୋଉଠୁ ଆସିଛନ୍ତି?
ଥୋଇଦେବି।
ମାନେ ଟିକେ ନାଁ କହୁନ ଆଗ।
ନୟନା ସେନାପତି, ରାଣୀହାଟ ଭକ୍ତି ବସରା।
ସେଇଟା କୋଉଠି?
ରାଣୀହାଟ ମାନେ ତେଲିସାହି ମଝିରେ।
ସେ ରାଣୀହାଟ ତେଲିସାହିଟା କୋଉଠି?
କଟକ, କଟକ।
ଏଡେ ବଡ ବଢିଆ ନାଁଟାକୁ ତମେ ଛାଡି ଦଉଛ?
ସପ୍ତାହ ହେଇଥିଲା ଆସିକି ଏଇଠି। ହଁ ବାବା, ତାପରେ ସବୁଦିନ ପ୍ରଭୁଙ୍କର ଦେଖି ଦେଖିକି ଅନ୍ୟ ଜଣଙ୍କ ଘରେ ମନ୍ଦିରରେ।
ପ୍ରଭୁଙ୍କର କଣ ଦେଖିଲ?
ଏଇ ଯୋଉ ଆମର ନମିତା ଅଗ୍ରୱାଲ ମାଙ୍କର ଯୋଉ ଛାଡ଼ିଛନ୍ତି ସବୁ, ଆଉ ଟିକେ ଅନ୍ୟ ଜଣଙ୍କ ଘରେ ଯାଇକି ଦେଖି ଦେଖିକିରି ଆତ୍ମାଟା ସବୁବେଳେ ଏମିତି হয়, ମୁଁ ଟିକେ ଯାଇକି ପ୍ରଭୁଙ୍କ ପାଖରେ ଟିକେ ସମର୍ପଣ ହେଇପାରିବି ନାହିଁ। ଯାହା ହଉ ପ୍ରଭୁ ଆଜି ଆଣିଛନ୍ତି, ମୁଁ ବସି ବସିକି ଆସିକି ଆପଣଙ୍କ ପାଖରେ ପହଞ୍ଚିଲି। ଏତିକି ଅନୁରୋଧ, ଆଉ କ'ଣ?
ନାଇଁ, ଅନୁରୋଧ କରିବା ଦରକାର ନାହିଁ, ଏ ତ ତମର ମନ୍ଦିର, ତମେ ତ ଆସିବ ଦର୍ଶନ କରିବ। କଣ ଅନୁଭବ କରିଛ ଟିକେ କହିଲ?
ଅନୁଭବ ତ ବହୁତ ଅଛି, କ'ଣ କହିବି ବାବା, ଗୋଟିଏ କହିବି। ନିରାଶ୍ରୟ ଆଶ୍ରା, ନିର୍ବଳର ବଳ, ନିର୍ଧନର ଧନ ତୁମେ, ତୁମ ବିନା ଏଇ ହୃଦୟ ବେଦନା ନ ଜାଣନ୍ତି କେହି ଆନେ। ଆସୁଥିଲି ସନ୍ଧ୍ୟା ଦର୍ଶନ ପାଇଁକା, ଅଟକେଇ ଦେଲେ ଗାଡ଼ି କୋଉଠି ନା ଆମର ସାକ୍ଷୀ ଗୋପାଳରେ। କହିଲା 2 ଘଣ୍ଟା ପରେ ଯିବ। ସକାଳ 9ଟାରୁ ଆସିଣି ବାବୁ, ହେଇଗଲା କେତେବେଳେ କହିଲ? 3:30 ହେଇଗଲାଣି। ଏତେ ଜୋର ବର୍ଷା ଯେ କହିବାର କଥା ନାହିଁ। ସମସ୍ତେ ଓହ୍ଲେଇକି ଟ୍ରେନ୍ରୁ ଚାଲିଗଲେ ସେ ଟ୍ରେନ୍କୁ, ମୁଁ ଠିଆ ହେଇ ରହିଛି।
ମୁଁ ବସିଛି ଟ୍ରେନରେ, ମୁଁ ସେଠୁ ଗୋଟେ ପୁଅ ବସିଥିଲା। ମୁଁ କହିଲି, ପୁଅ, ଗାଡ଼ି କ'ଣ ଖାଲି ହେଇଯାଉଛି ରେ? ସିଏ ଉଠିଲା, ତା ସ୍ତ୍ରୀକି ନେଇ ଚାଲିଗଲା, ମୋତେ କିଛି କହିଲା ନାହିଁ। ମୁଁ କହିଲି, ହଉ, ପ୍ରଭୁଙ୍କ ଇଚ୍ଛା। ମୁଁ ଯେତେବେଳେ ଓହ୍ଲେଇ ଗଲି, ଦେଖିଲା ବେଳକୁ ଏତେ ଉଞ୍ଚର ଟ୍ରେନରୁ ଓହ୍ଲେଇବାକୁ ପଡ଼ିଲା। ଓହ୍ଲେଇକି ଦେଖିଲି କେହି ମୋତେ ଆଉ ଆକାଶାକା ନାହିଁ। ସେତେବେଳେ ଟ୍ରେନ୍ ଛାଡ଼ିଲା। ମୁଁ କହିଲି, ପ୍ରଭୁ, ମୁଁ ତ ଚଢ଼ି ପାରିବିନି, ମୁଁ ଏଇଠି ରହିଲି, ସେଇ ଟ୍ରେନରେ ପଛରେ ଯିବି, ତମେ ଯାଅ। ଏତିକି କହିବାକୁ ପ୍ରଭୁ ଏମିତି ଟାଣିଦେଲା, ଅଟକେଇଦେଲା ଟ୍ରେନକୁ। ମା ହେ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ କହିକି ମୁଁ ସେ ଯୋଉ ନନା ଭାଇଟି ଆଇଥିଲା, କହିଲା, ମା ହାତ ବଢ଼ା। ହାତ ବଢ଼େଇ ଦେଲି, ମୋତେ ସେ ଉଠେଇ ନେଲା। ଆସିକି 5ଟା 45ରେ ପହଞ୍ଚିଲି ଷ୍ଟେସନରେ। ବର୍ଷା ନାଦୁଛି, କେମିତି ଯିବି? ମାଇକ୍ ଆଲାଉନ୍ସ କରୁଛି ଯେ 2 ଆଙ୍ଗୁଳି ଅଛି ରଥ ଚକା ବୁଡ଼ିବା ପାଇଁକା। ଆଉ କ'ଣ ଆମ ପ୍ରଭୁକୁ ଦର୍ଶନ କରିପାରିବୁ ନାହିଁ କୋଉଠି ନା ଶରଧାବାଲିରେ? ଯାହା ହଉ, ପ୍ରଭୁର ଦୟା ହେଲା, ବର୍ଷା ହେଉଛି, ମୁଣ୍ଡରେ ଗୋଟେ ଜରି ନଗେଇଦେଲି ବାବା, ଆସିଲି। ଆଉ ବର୍ଷା ନାହିଁ, କିଛି ନାହିଁ, ଏମିତି ଲୁଗାକୁ ଟେକି ଖୋସି ଦେଇକି ପୋଲିସ ବାଲାକୁ ପଚାରିଲି, ବାବା, ଏଇ ବାଟ ସିଧା କହ। ସିଧା ବାଟ ଦେଖେଇଲା ତାରିଣୀ ମା ପାଖରେ। ଆସିକି ପହଞ୍ଚିଗଲା, ବଡ଼ଦାଣ୍ଡରେ ପାଣି ନାହିଁ ତ। ରଥକୁ ପରିକ୍ରମା କଲି, ମନ୍ଦିରକୁ ଗଲି। ମନ୍ଦିରରେ ଯେତେବେଳେ ଡାହାଣ ସାଇଡ଼ରେ ଯାଇକି ଦେଖିଲି, ଆସ୍ତେ ଚତୁର୍ଦ୍ଧା ମୂର୍ତ୍ତିକି ଦେଖି ପକେଇଲି। ମୁଁ କ'ଣ ଦେଖିବି ବାବା, ସିଏ ମୋତେ ଦେଖୁଛି। ମୁଁ ଏ ଚର୍ମାଖିରେ କ'ଣ ଦେଖିବି, ସିଏ ମୋତେ ଦେଖୁଛି। ତାପରେ କ'ଣ କଲି, ମୁଁ କହିଲି ଯାଉଛି ଗୋଟେ ଦୀପ ଜଳେଇବି। ଗଲାବେଳକୁ ମୋତେ ଯେଉଁ ପୋଲିସ ବାବୁ ମାନେ ଅଛନ୍ତି, SP ମାନେ, କହିଲେ, ମା, ପଛ ଦୀପ ଜଳେଇବୁ, ଆଗେ ଯା, କ'ଣ କରିବୁ ନା ଦର୍ଶନ କରି ସାର, ପହଡ଼ ପଡ଼ିଯିବ 7ଟା ବେଳକୁ। ପୁଣି ମୋତେ ପେଲିକି ପୁରେଇଲେ। ଯେତେବେଳେ ପେଲିକି ପୁରେଇଲେ, ଗଲାବେଳକୁ ବାବା ଆଉ ଦର୍ଶନ କରିପାରିବିନି, ମୋ ଠାରୁ ହାତେ ହାତେ ଉଞ୍ଚା ସବୁ ସ୍ତ୍ରୀ ଲୋକମାନେ। ମୁଁ କହିଲି, ପ୍ରଭୁ, ଆଉ ଦର୍ଶନ କରିପାରିବି ନାହିଁ, ପୋଲିସ ବାବୁ ସିନା ପୁରେଇଲେ, ମୁଁ ଆଉ ଦର୍ଶନ କରିପାରିବିନି। ସେଠୁ ଗୋଟିଏ ଛୋଟିଆ ପିଲାଟି ଠିଆ ହେଇଥିଲା ଗରୁଡ଼ ସ୍ତମ୍ଭ ପାଖରେ, ଗୋଟେ ଥାଳି ଥୁଆ ହେଇଥିଲା। ମୁଁ କହିଲି, ପ୍ରଭୁ, ଆଉ ଦର୍ଶନ କରିପାରିବିନି, ଯାଉଛି। ପୁଅଟି କହୁଛି, ମା, ହାତ ବଢ଼ା। ମୋତେ ଘୋଷାଡ଼ି ନେଲା ପଥର ଉପରକୁ। ମୁଁ ଅନେଇଲା ବେଳକୁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ। ଆଉ କ'ଣ ଅଛି ଅନୁଭବ? ଅନୁଭବ ବହୁତ ଅଛି। ଗାଧେଇକି
ବହୁତ ବଢିଆ କଥା, ବହୁତ ଅନୁଭବ ସିଗା। ହଁ।
ଗାଧେଇକି ଘର ଭିତରେ ଭଙ୍ଗା କୁଡ଼ିଆରେ ଗୋଟେ ଅଛି, ଗାଧେଇକି ପାଣି ଦେଖୁଛି ସୂର୍ଯ୍ୟ ନାରାୟଣକୁ। ଏ ଯୋଉ ନୀଳଚକ୍ର ସାମ୍ନାରେ, ନୀଳଚକ୍ର ମୋ ଆଗରେ ଦର୍ଶନ ହେଇଗଲା, ହଲିଗଲା। ସେଇଟା ହେଉଛି କାଳିଆ ଦଳନ ଏକାଦଶୀ 2021 ବୁଧବାର ହେଇଥିଲା, 3 ତାରିଖ। ନୀଳଚକ୍ର ହେଲେ ମୁଁ କହିଲି, ପ୍ରଭୁ, ଇଏ କ'ଣ ଦର୍ଶନ? ଇଏ ଚର୍ମ ଆଖିରେ ଏ ଗାଧୁଆ ଘର ଭିତରେ ଆମ୍ବ ଗଛ ଦେଖାଯାଉଛି, ଆମ୍ବ ଗଛ ପାଖରେ ମୁଁ ସୂର୍ଯ୍ୟନାରାୟଣକୁ ପାଣି ଦେଖୁଛି। ସୂର୍ଯ୍ୟଙ୍କ ସହସ୍ର ସଙ୍ଗ ତେଜରାସଙ୍ଗ ଅନୁକମ୍ପାୟ ମା ଭକ୍ତ ଗ୍ରହଣ ନିରୋଗୀ ଦେବତା ରୋଗ ଦାଗ ଦୁଃଖ ଦୂର କର। ହେ ପ୍ରଭୁ, ଇଏ କ'ଣ? ଇଏ କ'ଣ ଦର୍ଶନ ଦଉଛି? ନୀଳଚକ୍ର, ଆମର ଘୁମୁଟ, ଯୋଉ ମନ୍ଦିରର ସବୁ ନାଁ ଅଛି, କିନ୍ତୁ ଏଠି ଭୁଲି ଯାଉଛି, ପତାକାର ନାଁ ଅଛି, ସବୁ ଏମିତି ବାବା ହଲିଗଲା। ହେ ପ୍ରଭୁ, କି ଦର୍ଶନ! ଏ ଅନୁଭବଠୁ ଅନୁଭବ ଆଉ ନାହିଁ ତ। ଆଉ ଅନୁଭବ ଅଛି କ'ଣ କହିବି?
ବହୁତ ବଢିଆ ଅନୁଭବ ମା ରଖିଛନ୍ତି। ଏମିତି ଥରେ ଥରେ ଆସୁ ତ, ଏମିତି ଅନୁଭବ କହୁ ତ।
ଆସୁଛି, କିନ୍ତୁ ଆପଣଙ୍କୁ ଭେଟ
ଜୟ ଜଗନ୍ନାଥ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଭକ୍ତି ବସରରେ ହବ, ତମେ ଯିବ।
ମା, ହଉ ହଉ, ବହୁତ ବହୁତ ଧନ୍ୟବାଦ।
ଆଉ ଭାଗବତ ପଢିବାକୁ ପ୍ରଭୁ ଦେଇଛନ୍ତି, ଭାଗବତ ପଢିବା ପାଇଁକା ଠାକୁରଙ୍କ ସେବା ଦେଇଛନ୍ତି ଜଗନ୍ନାଥ ମନ୍ଦିରରେ। କଟକରେ ଗୋଟେ ମୁଁ ଅଛି, ଗୋଟେ ଜଣଙ୍କ ଘର, ବହୁତ ଦୁଃଖୀ କରିବ, ସିଏ ବି ଜଗନ୍ନାଥଙ୍କ ସେବକ। ସେଇଠି ଭାଇ ଭଉଣୀ 3 ଜଣ ଅଛନ୍ତି, ସେଇଠି ମୋତେ ଅନ୍ନ ପ୍ରସାଦ ଦେଇଛନ୍ତି। ମୋର ଘରଦ୍ୱାର ନାହିଁ, ମୁଁ ତାଙ୍କରି ଆଶ୍ରୟରେ ଅଛି।
ମହାପ୍ରଭୁଙ୍କ ଆଶ୍ରୟରେ ଅଛ, ଆଉ କଣ ଅଛି?
ହେଲା।
ନାଇଁ, ଶୁଣ, ଯିଏ ମହାପ୍ରଭୁଙ୍କ ଆଶ୍ରୟରେ ଅଛି ତାର କିଛି ନାହିଁ କେମିତିକା?
ନା, ସେଇ ତ ମୋର, ଆଉ କଣ?
ମୋର ସବୁ ଅଛି।
ସେଇ ମୋର, ହଁ।
ହେଲା।
ହଁ, ଜୟ ଜଗନ୍ନାଥ ବାବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। हिंदी, अच्छा, कहाँ से आए हैं आप?
स्टेट मेरा बिहार, पटना जिला, पालीगंज थाना, सिद्धिपुर।
सिद्धिपुर, तालीगंज, पटना, बढ़िया जगह, बिहार, सारे देवताओं का बिहार स्थली है। अच्छा ठीक है, जरा आपका नाम बताएंगे? हाँ?
नाम मुकेश कुमार शर्मा है सर।
मुकेश शर्मा, बढ़िया नाम है मुकेश जी। शर्मा जी, शर्मा जी, कब आए थे आप?
यहाँ सर कल आए हैं सर।
यहाँ कल आए। और आप ये हुलिया सारे कुर्ता फुर्ता कैसे छोड़ दिए सब? गर्मी हो रहा है क्या?
ना, कुछ कपड़ा खींच दिए है ना सर, तो सूख नहीं पाया तो गंजी में ही आ गए।
इतना धूप हो रहा है, सूखी नहीं है?
नहीं सर, बहुत। और वहाँ से भी आगे तिरुपति से भी आ रहे हैं तो सब गंदा हो गया।
तिरुपति में क्या मुंडन हुए थे क्या?
जी, तिरुपति में मुंडन हो गया। उसके आगे वहाँ गए थे सर, श्रीरंगम सर।
सीधा।
श्रीरंगम गए थे, चेन्नई में श्रीरंगम है सर। श्रीरंगम से तिरुपति आए सर, और तिरुपति से फिर जगन्नाथपुरी आए सर।
शर्मा जी श्रीरंगम गए थे और वहाँ तिरुपति। चलो ठीक है, अभी जगन्नाथ धाम आए हैं आप। इससे पहले कब आए थे? ये पहली बार?
आज से पहले 8 साल पहले, 7-8 साल पहले आए थे सर।
7-8 साल पहले आए थे। अच्छा चलो ठीक है, आपने तो जगदीश जी भगवान को पहले से देखे हो, अभी भी आज भी दर्शन हुए?
हाँ, सुबह में हुआ है, फिर मन नहीं लगा तो फिर दर्शन के लिए आ गए सर।
कोई बात नहीं, सुबह में तो हुआ था, अभी भी हो जाएगा। तो आप ऐसे कुछ रियलाइज किए हो, महसूस किए हो जय जगन्नाथ जी को?
जगन्नाथ भगवान भगवान है तो जिनका महिमा अपरंपार है सर, इनका कुछ हम लोग क्या बखान कर सकते हैं भगवान के आगे सर।
नहीं, आपका नहीं, मेरी बात समझे नहीं आप।
जी।
आप जिस उम्र तक अभी तक झेले हो, इसमें संसार है, ईश्वर है, घूमना है, परिवार है, ये सारे को लेके ऐसे कुछ आप कुछ महसूस किए हो तो भगवान के ओर से कुछ तो बताएंगे।
एक दो बार हम फंस गए थे बहुत जाल में सर। फंस गए थे कि एक आदमी मुझे सर, उसको पता था कि इसमें लाइन है सर, और उसमें वो हमको कहा कि इसमें लाइन नहीं है, लाइन हमको छुआ दिया कि पलक निकाल दो। पलक जैसी हम धरे सर, लाइन मार दिया हमको सर। और जो आदमी हमको पलक धराया ना सर, वो बेड पर बैठ के पूरा हंस रहा था कि अब तो ये मर ही जाएगा। मगर का भगवान के लीला इतना अपरंपार है सर कि हम मेरे घर में सर एक बजरंग बली थे सर, उसी समय जिस समय मेरा करंट मारा ना सर, उसी समय मेरे घर का बजरंग बली आधा आधा हो गए, दो टुकड़ा में सर, विभाजित एकदम दो टुकड़ा खंडी सर। अब बजरंग बली आके हमको लगे ना कि लाइन से बचा लिए सर। ना भगवान बचा रहते तो हम बच नहीं पाते सर। ये बजरंग बली की कृपा है सर।
आप जो करंट को पकड़े हैं उसमें झटका लगी नहीं लगी, कैसे क्या लगा?
लाइन मारा ना सर तो सटैले रह गया, दोनों ठंडा गर्म दोनों हाथ में ठेक गया सर। तो वो छोड़बे नहीं कर रहा था सर। ये लगता है 30-40 सेकंड भर ऐसी धरले रह गया, हम नाची
हाथ पूरे वहीं लटक गया,
लाइने में धरे हुए था सर। तो वो जो आदमी हमको कहा कि धरो, तो वो आदमी हंस रहा था पूरा एकदम बेड पर बैठ के।
ये कब की मतलब कथा ये
घटना लगता है 2 साल, 1.5-2 साल पहले का है सर।
हम 2 साल पहले की।
हाँ, हम भगवान में बहुत आस्था रखते हैं सर। हम कहीं ना कहीं बराबर महीना में तीर्थ जाबे करते हैं सर।
घर बारी कैसे चलता है?
चाय पत्ती का एजेंसी लिए हुए हैं सर।
अरे वाह!
मोदी जी भी चाय बेचते थे, मोदी जी चाय बेच के प्रधानमंत्री बन गए, तो हम प्रधानमंत्री नहीं बनेंगे देश में लइकन के तो हम पढ़ा लिखा सकते हैं।
आप भी ବଢ଼ିଆ ହସ, ଏ ସିଂହଦ୍ୱାରରେ ହସିବା ଭାଗ୍ୟରେ ଥିଲେ ମିଳେ। କଥା ଅନୁଭୂତିରେ ଆମେ ତ ନିଜେ ଆଗ ରିଅଲାଇଜ୍ ନ କଲେ ଆଉ ଅନ୍ୟମାନଙ୍କୁ ଆମେ କେମିତି ତାଙ୍କ ଅନୁଭବକୁ ଆସିବା। ବହୁତ ବଢ଼ିଆ କଥା। ତେବେ ସାର୍ ଗୋଟେ କଥା, आप अभी चाय के पत्ती के बिजनेस चला रहे हो, कोई बहुत बढ़िया, 14 साल बढ़िया तरक्की में है ना?
बढ़िया, भगवान की कृपा है सर। यही चलते भगवान कहते हैं कि महीना में कहीं होला एक बार, नहीं तो फिर ना महीना में कहीं जाते हैं ना सर, महीना में कहीं नहीं जाते हैं धाम पर तो बिजनेस धीरे धीरे ठप पड़ने लगता है सर, धीरे धीरे डाउन होने लगता है। तो हम कहते हैं डाउन क्या, हम आते हैं घूम के।
जब चाय के पत्ती बिजनेस में ठप होने जाता है तो आप जगतपति के पास आ जाते हैं।
हाँ, जगतपति आ ही गए सर, जगन्नाथ भगवान आते रहते हैं सर। हाँ।
बहुत बहुत
हमारा पत्नी वृंदावन के बड़ा बहुत एकदम प्रिय मतलब है, वो कहने नहीं एकदम वो मतलब लीन रहती है वृंदावन में, कृष्ण भगवान में लीन रहती है, कृष्ण भगवान में लीन रहती है।
वो कृष्ण भगवान के पास लीन रहते हैं, आप जगन्नाथ जी के पास लीन रहते हैं। घर पे कौन है?
अभी घर पर पत्नी है, हम अकेले आए हैं सर, उसको छोड़ के छोड़।
वृंदावन में रहते हैं?
वृंदावन पत्नी मतलब जाएगी, बोले कि आप जगन्नाथ धाम से घूम के आएंगे तो चलिएगा वृंदा धाम, तब जगन्नाथ हाँ, अभी जाएंगे ना तो 10 दिन के बाद हम लोग वृंदावन जाएंगे, 2-4 दिन चाय पत्ती बेच लेंगे, उसके बाद वृंदावन
आपको साथ में लेके जाएंगे? जो नाफा नुकसान आएगा हिसाब किताब करके लेके चल,
हाँ लेके चल जाएंगे। उतना आ जाता है, फायदा आ जाता है। एक सप्ताह में 1-2 दिन बेच लिए बस, 5-6 हजार आ गया तो घूम घाम लिए अपना, और क्या।
तो बढ़िया କଥା, ବେପାର ବେପାର ଜାଗାରେ ଯେତିକି ମିଳୁଛି ମୋର ତୀର୍ଥଧାମ बहुत। आपको मैं पहली बार देखा हूँ जो बिजनेस को धर्म स्थान में यूटिलाइज कर रहे हो, अच्छी बात है। बहुत बहुत धन्यवाद। ଜୟ ଜଗନ୍ନାଥ ଟିଭି की ओर से एक पुस्तक। धन्यवाद। जय जगन्नाथ।
जय जगन्नाथ। मन नहीं लग रहा था डेरा में। आओ मेरे साथी हैं सर, डेरा में मेरे साथी हैं करीब 5-6 गो सर। तब बोले ना कि हम जा रहे हैं सीताराम हनुमान और जय कृष्ण भगवान वहीं अंदर में करेंगे 1 घंटा, यहाँ आए हैं तो डेरवा में सब वहाँ अब मजाक उजाक करते रहते हैं सर। तो कह रहे हैं ना आओ लोग सर कि बड़ा तू धर्मात्मा बन रहा है, तो तुम्हें पर हम कहले कि जाओ तू, अब तुम कुछ भी कहो, हम भगवान में लीन है तो हम जा रहे हैं भगवान में दर्शन करेंगे। बाकी लोग सब लोग डेरे में हैं, बहुत कुछ मजाक उड़ाते
ऐसे होता है, होता है।
दर्शन करते हैं ना भगवान का सर, नाम लेते हैं ना तो बहुत लोग मजाक उड़ाते हैं सर।
ऐसे भी दिन था निमाई जी जब कीर्तन करके आते थे लोग वो कंकड़ भी फेंकते थे।
जी, बहुत बहुत जानते हैं कोई इसी से बहुत दुखी है सर, बहुत लोग।
नहीं, आप दुखी क्यों होंगे? आप उसको देख ही क्यों रहे हो? जब देखोगे तो दुखी होंगे।
जब देखोगे नहीं तो सुखी होंगे।
बहुत मजाक उड़ाता है सर, क्या कहे सर। कहता है कि बहुत धर्मात्मा तुम बनल है, बड़ा तीर्थ जाता है, का मिल गया? हम कहले कि का मिला जो तुमको का बता कि का मिल गया। भगवान देते हैं जो कहल जाता है कि का देते हैं, जे ना देते तो इसी महीना में एक बार जाते हैं, कभी वृंदावन, कभी बागेश्वर धाम, कभी अयोध्या चले जाते हैं, कभी हरिद्वार चले जाते हैं, कभी तिरुपति चले जाते हैं, कन्याकुमारी, मदुराई। न देते तो जाते हैं घूमने के लिए। भगवान देते हैं पूरा फाड़ के, छप्पर फाड़ के देते हैं और महीना में एक बार घूमते हैं।
बहुत धन्यवाद।
जगन्नाथपुरी आ गए, श्रीरंगम गए, तिरुपति गए, अब जगन्नाथपुरी भी आ गए।
बहुत बहुत धन्यवाद। जय
की जय। जगन्नाथ भगवान के खूबी है सर, एक बार सुने हैं सर कि जगन्नाथ भगवान में प्रसाद खाने के लिए ब्रह्मा जी आ गए थे सर। हाँ, जगन्नाथ प्रसाद खाने के लिए ब्रह्मा जी आ गए। जब उनको विलम्ब हो गया तब प्रसाद नहीं मिला ब्रह्मा जी के सर, प्रसाद नहीं मिला सर। तो बोले कि आप क्या करें, तब तो एक पत्तल में सर कुत्ता खा रहा था सर, तो सोचे कि तो यही पत्तलवा में हम बैठ के खा लेते हैं सर। तो ब्रह्मा जी भी वही पत्तल में, जूठा पत्तल में सर प्रसाद जगन्नाथपुरी के का है। जगन्नाथ भगवान का महिमा कितना है सर, पत्तल में खुद ब्रह्मा जी भोजन किए हैं कुत्ता के साथ। जो पत्तल में कुत्ता भोजन कर रहा था वही वही भोजन जो है ब्रह्मा जी किए थे। तो एकादशी जी थे ना, उस दिन एकादशी जी हंस दिए कि आप जो खा रहे हैं, तो उसी दिन से सर देखते हैं एकादशी के दिन चावल छूना भी मना है सर। और एकादशी जी सुनते हैं कि एकादशी यहाँ उल्टा लटका हुआ भी है सर, मगर देखे नहीं, आज जाके जगन्नाथ भगवान में देख लेंगे सर।
जाके आज अभी अभी सुनो सुनो सुनो, अभी आप जाके बिमला जी के मंदिर के पास में पूछ लेना, वहाँ एकादशी की ग्यारसी माता का मंदिर है, ग्यारसी माता को दर्शन कर लेना।
सुने हैं सर। बताते तो हम।
और उस टाइम ब्रह्मा आए थे भोजन करने के लिए महाप्रसाद, आज शर्मा जी आए हैं महाप्रसाद भोजन करने के लिए। बड़े खुश रहो, महाप्रसाद खाओ। जय जगन्नाथ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି? ଟିକେ ଆଡ଼ିକେ ଟିକେ ବାସ୍, ସିଧା ସିଧା ଚାହିଁ କହିବେ। ନା?
ଗୀତାଞ୍ଜଳି ସାହୁ, ପାରାଦୀପରୁ ଆସିଛୁ।
ଗୀତାଞ୍ଜଳି ସାହୁ, ପାରାଦୀପ। ଆଚ୍ଛା ହଉ ମା, ଆଗରୁ କେବେ ଆସିଥିଲେ?
ମୁଁ ବର୍ଷରେ ଦୁଇଥର, ତିନି ଥର, ଚାରିଥର, ଏମିତି ବି ବହୁତ ଥର ଆମେ ପଳେଇ ଆସୁ। ପାଖରେ କେତେବେଳେ କେତେବେଳେ ଆମର ଏଠି ଘର ବି ଅଛି, କେତେବେଳେ ଆସିକି ରହିଯାଉ। ଭାଇଙ୍କର ଶଳା ଘର, ସେଠି ରହିକିରି ଆସୁ। ଆଉ ଜଗନ୍ନାଥ ଧାମ ତ ଆମର ମାନେ ସବୁଦିନିଆ କଥା କହିଲେ ଚଳେ। ଆଉ ଜଗନ୍ନାଥ
ବର୍ଷେକେ ଆପଣ ଦୁଇଥର, ତିନିଥର, ଚାରିଥର ଏମିତି ବି ପଳେଇ ଆସନ୍ତି। ଅନୁଭୂତି ଦେବାକୁ କେତେ ଥର ଆସିଛନ୍ତି?
ଅନୁଭୂତି ଫାଷ୍ଟ ଟାଇମ୍।
ଇଏ ମା ଆମ ପାଇଁ କପଟ କରୁଛନ୍ତି ନା। ଗୀତାଞ୍ଜଳି, ଘରେ ଗୀତା ଫିତା ପଢୁଛନ୍ତି?
ଆଜ୍ଞା, ଗୀତା ଭାଗବତ, ସକାଳେ ଗୀତା, ରାତିରେ ଭାଗବତ।
ସକାଳେ ଗୀତା, ରାତିରେ ଭାଗବତ ପଢୁଛନ୍ତି। ଆମକୁ ପୁରା ଏକଦମ ଗୋଟେ ପଟକୁ ଆଡ଼େଇ ଦେଇଛନ୍ତି। ଆଜ୍ଞା, ଆସୁଛନ୍ତି ବର୍ଷକେ ଦୁଇ ତିନି ଥର ଅନୁଭୂତି କହିବାକୁ, ଆଜି ଖରାରେ ହାବୁଡ଼େ ପଡ଼ିଛନ୍ତି। ହଉ, ଆମର ବଡ଼ ଭାଗ୍ୟ। ହଉ ମା, କ'ଣ କେମିତି ଅନୁଭୂତି ଅଛି ଟିକେ କୁହ।
ଅନୁଭୂତି ତ ବହୁତ ଅଛି, ଏତେ ତ କହିହେବନି ଖରାରେ। ଆଉ ହଉ, ପ୍ରଭୁଙ୍କ ଦୟାରୁ ଯଦି ହେଇଛି, କୃଷ୍ଣାୟ ଗୋବିନ୍ଦାୟ ହରେ ପରମାତ୍ମେ ପରତମ କ୍ଲେଶାୟ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମା। ସବୁବେଳେ ତ ଠାକୁରଙ୍କର। ଆମର ମୋ ବଡ଼ ପୁଅ ଯାଇକି ବୃନ୍ଦାବନରେ ବିଟେକ୍ କରିଛି, କିନ୍ତୁ ବୃନ୍ଦାବନରେ ସଦାବେଳ ପାଇଁ ତାର ଧାମ, ସବୁବେଳ ପାଇଁ ବୃନ୍ଦାବନ। ଆଡ଼େ ଟିକେ ବିଟେକ୍ ସରିଲାଣି, କିନ୍ତୁ ବୃନ୍ଦାବନରେ ସଦାବେଳ ପାଇଁ।
ବିଟେକ୍ ସରିଲାଣି, କୋଉ ଲାଇନରେ ବିଟେକ୍ କଲା?
ଇଟିସି।
ତାପରେ ବୃନ୍ଦାବନରେ
ଚାକିରି କରିଛି, କିନ୍ତୁ ବୃନ୍ଦାବନରେ ଛୁଟି ନେଇ ପଳେଇବ। ଚାକିରି ଛାଡ଼ିଦେବି, ବେଳେବେଳେ କହୁଛି ଚାକିରି ଛାଡ଼ିଦେବି। ଏବେ ଏବେ ନୂଆ ନୂଆ 2 ମାସ 3 ମାସ ହବ ଯାଇଛି। ଆଉ ଆମର ପରିବାର ଟୋଟାଲ ବୈଷ୍ଣବ। ଆମ ଘରେ ପିଆଜ ରସୁଣ ବି ହଏନି। ଆଉ ମୋ ପିଲା, ଆଉ ପିଲା, ମୋ ଶାଶୁ, ମୋ ଦିଅର, ଦିଅର ବି ନିଜେ ଆମର ବାଙ୍ଗଲୋରରେ, ସିଏ ବି ବୈଷ୍ଣବ ହେଇଯାଇଛନ୍ତି। ଆମର ସମସ୍ତେ ପରିବାରରେ ଆମର ସମସ୍ତେ। ଆଉ ପ୍ରଭୁଙ୍କ ଦୟାରୁ ଆମର ସେମିତି ସବୁ ଦୁଃଖ ମୁଖେ ସେମିତି ଚାଲିଛି। ଆଉ ଅନୁଭୂତି ହେଲା, ପିଲା ଛୋଟ ହେଇଥିଲା, ଦୁଇ ପୁଅ ଛୋଟ ହେଇଥିଲେ। ଫାଷ୍ଟ ଟାଇମ୍ ନୁହଁ, ସେ 5-6 ଥର ହେବ ବୋଧେ ଆମେ ପୁରୀ ଆସିବାର। ତାଙ୍କୁ ଆଣିକିରି ମୁଁ ଆସୁଛି। ଆସିବା ଭିତରେ ମାନେ ଷ୍ଟେସନରେ, ଭୁବନେଶ୍ୱର ଷ୍ଟେସନରେ ଆମେ ବସିଛୁ, ଗାଡ଼ି ଆସିନି, ଟ୍ରେନ୍ ଆସିନି। ପୁଅ କ'ଣ କରିଛି, ପୁଅକୁ, ବଡ଼ ପୁଅକୁ 7-8 ବର୍ଷ ହେଇଛି, ତାକୁ ଶୁଶୁ ଲାଗିଛି। ସିଏ କ'ଣ କରିଛି, ଟ୍ରେନରେ ଆଉ ଗୋଟେ ଟ୍ରେନ୍, ମାନେ ବମ୍ବେ ସେ ଯିବ ଟ୍ରେନ୍ଟା, ସେଇଥିରେ ବସିଯାଇଛି, ପଳେଇଛି, ତା ଭିତରକୁ ପଳେଇ ଯାଇଛି ଶୁଶୁ କରିବାକୁ। ଆମେ ଟିକେ ଅନ୍ୟମନସ୍କ ଅଛୁ କଥା ହେବା ଭିତରେ, ସେତିଭଳିଆ ଟ୍ରେନ୍ଟା ଚାଲିଲା।
ଛୋଟ ପିଲାଟା କ'ଣ କରିବୁ ବୋଲି ଆମେ ଶାଶୁ ବୋହୂ 2 ଜଣ କାନ୍ଦୁଛୁ। ଆଉ ଗୋଟେ ଏଇ ପୁଅଟା ହେଇଥିଲା ସାନଟେ, ପୁରା ଚୁଇଁଟା ହେଇଥିଲା, ସିଏ ବି କାନ୍ଦୁଛି ମୋ ସାଙ୍ଗରେ। କିନ୍ତୁ ମୋ ଶାଶୁ ମୁଁ କାନ୍ଦୁଛୁ, ଇଏ ମାନେ ଥିଲେ ମୋ ସାଙ୍ଗରେ, ମୋ ହଜବେଣ୍ଡ ଥିଲେ, ସିଏ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ଦୌଡ଼ିକିରି ସେ ଟ୍ରେନ୍ ଭିତରେ ପଶିଗଲେ। ସେତେବେଳେ ଟ୍ରେନ୍ ଚାଲିଲାଣି, ସିଏ ଲାଟିନ୍ ଭିତରେ ପଶିଯାଇଛି, ଇଏ ପାଉନାହାନ୍ତି, କ'ଣ କରିବ ବୋଲି ମାନେ ସେତେବେଳେ ମାନେ ସେଇ କଥା ଏବେ ଭାବିଲା ବେଳକୁ ମାନେ ଆଉ ଇଏ ଲାଗୁନି। କାନ୍ଦିକିରି ସେ ଜଗନ୍ନାଥ ପ୍ରଭୁ ତୋ ପାଖକୁ ଛୁଆଙ୍କୁ ଆଣିକିରି ଆସିଥିଲି, ଇଏ କ'ଣ ମାନେ କେମିତି କ'ଣ ମୋ ମାନେ ପିଲାଟା ମୋ ପାଖକୁ ଆସିବ, ଇଏ କେମିତି ଆସିବ? ସେତେବେଳେ ଟ୍ରେନ୍ ଚାଲିଲାଣି, ସେମିତି ଡାକୁଛି ଏତେ ମାନେ ମୁଁ ସେଇଦିନ ଏତେ ମାନେ ଅନୁଭବ କରିଛି ଭଗବାନଙ୍କୁ, ମୋ ରାଧାରାଣୀ କୃଷ୍ଣକୁ, ମୋ ଜଗନ୍ନାଥକୁ। ସେଇଦିନ ହିଁ ପ୍ରକୃତ ଜଗନ୍ନାଥ ମୋର ଅଛନ୍ତି ବୋଲି ମୁଁ ଭାବିନେଲି। ଆଉ ଯୋଉ ଇଏରେ ମୁଁ
ସେ କେମିତି କ'ଣ ମିଳିଲେ କେମିତି? ସେ ଯେତେବେଳେ ଗଲେ ଟ୍ରେନ୍ ଛାଡ଼ି ଦେଇଥିଲା, ତା ବାପା ଯାଇ ପହଞ୍ଚିଲେ, ପାଇଲେନି, ସେ ବାଥରୁମ୍ ଭିତରେ ଅଛି। ହଁ,
ସେ ସବୁ ବାଥରୁମ୍ ଭିତରେ ଦେଖିଦେଇଛନ୍ତି, ସବୁ ବାଥରୁମ୍ ଖୋଜି ପକେଇଲେ, ଦେଖିଦେଲେ। ଦେଖିଦେବା ଭିତରେ ପୁଅକୁ ଧରିକିରି ଟ୍ରେନ୍ରୁ ଡେଇଁଛନ୍ତି। ଟ୍ରେନ୍ ଚାଲିଲାଣି, ଟ୍ରେନ୍ ଏମିତି ଚାଲିଛି, ସେ ଏଇ ପଟୁଆ ଡେଇଁଲେ, ପୁଅକୁ ଧରିକିରି ଡେଇଁଲେ। ପୁଅକୁ ଧରି ଯେତେବେଳେ ଆସୁଛନ୍ତି, ମୁଁ ଭାବି ପାରୁନି ଯେ ପୁଅକୁ ସେ ଧରି ଆସୁଛନ୍ତି। ମୁଁ ଭାବିଲି ବୋଧେ ସେ ପଳେଇଲେ। ଆମେ ନୂଆ ନୂଆ ଆସିଛୁ ସେତେବେଳେ, ଛୋଟ ଛୋଟ ଛୁଆ, ଆମେ ବସିଛୁ ଷ୍ଟେସନରେ, କ'ଣ କରିବୁ, କେମିତି କ'ଣ ଆମେ ଯିବୁ, କ'ଣ କରିବୁ, ଏଇଆ ଭାବି ଠାକୁରଙ୍କୁ କାନ୍ଦିକିରି ଡାକୁଛୁ। ସେତେବେଳୁ କେତେ ସମୟ ହେଲାଣି, ସମସ୍ତେ ଆମକୁ ଆସି ଘେରିଗଲାଣି, କ'ଣ ହେଇଛି ମା, କ'ଣ ହେଇଛି ମା? ମୁଁ କହିଲି ଏମିତିଆ ହେଇଛି। ତା ସେପଟରୁ ପୁଅକୁ ଧରିକିରି ଆସୁଛନ୍ତି। ମୁଁ ସେଇ ଦିନରେ ମୋର ଗୋଟେ ଅନୁଭୂତି ଏମିତି ହେଇଯାଇଛି, ସେଇ ଦିନଠାରୁ ମୁଁ ଜଗନ୍ନାଥକୁ ଏତେ ବିଶ୍ୱାସ, ମୋର ଏତେ ବିଶ୍ୱାସ, କହିଲା ବେଳେ ମୋର ହୃଦୟ ଫୁଟି ଯାଉଛି। ମାନେ ଭଗବାନ ଏତେ ମୋର ଇଏ କଣ। ତାପରେ ଆଉ ଯେଉଁ ଅନୁଭୂତି ଏବେ କହିହେବନି, ସମସ୍ତେ ଅଛନ୍ତି ଆଉ ଯେ କହି।
ଇଏ କେବେର ଘଟଣା ମା?
ପିଲା ଛୋଟ ହେଇଥିଲେ, 7-8 ବର୍ଷର ହେଇଥିଲେ ପିଲା।
ପିଲା ହେଇଥିଲେ 7-8 ବର୍ଷର, ତଥାପି ଆଜି ତାମାନେ ଆଜିକୁ 10-15 ବର୍ଷ ତଳର ଘଟଣା।
ହଁ, 10-12 ବର୍ଷର ଘଟଣା। ତାପରେ ତ ବହୁତ ଅନୁଭୂତି ଅଛି ଭଗବାନଙ୍କର।
ଆଚ୍ଛା, ବଢିଆ ଶିଖିଲେ ତ ସେଦିନ?
ଆଜ୍ଞା, ମୁଁ ସେତେବେଳେ ଜଗନ୍ନାଥ ପରୀକ୍ଷା ନେଉଥିଲେ ସେଦିନ, ମୁଁ ଭାବି।
ଜଗନ୍ନାଥ ପରୀକ୍ଷା ନେଉଥିଲେ, ଆପଣଙ୍କୁ ଶିଖେଇଲେ। ମାନେ ପିଲାକୁ କେବେ ନେଇକି ଯାଉଛେ କୁଆଡେ ମାନେ ହାତ ଛଡା କର।
ଆମେ ଜାଣିଥିଲୁ ପିଲାଙ୍କୁ ଧରିକି ପାଖରେ ହିଁ ରଖୁ, ଆଉ ଯୁଆଡ଼େ ବି ବହୁତ ଆଡ଼େ ବୁଲିଛୁ, ହେଲେ ପିଲାକୁ କୋଉଠୁ ଆଉ ପାଖରୁ ଛାଡ଼ିନୁ।
ସିଏ ପଛେ ସେଇ ସିଟ୍ରେ ସୁସୁ କରିଦଉ, ତାକୁ କିନ୍ତୁ ହାତ ସାଙ୍ଗରେ ଧରିକି ନେଇକି ଯିବାକୁ ପଡିବ।
ଛାଡ଼ିନୁ। ଆଉ ଏଇ ଅନୁଭୂତି। ଆଉ ଆମର ତ ଜଗନ୍ନାଥ ଆଉ ବୃନ୍ଦାବନ ତ ପ୍ରାୟ ଆମର ସବୁବେଳେ ଯିବା ଆସିବା। ଆଉ ସେ
ବୃନ୍ଦାବନ ଯିବା ଆସିବା। ହଉ ମା ବୃନ୍ଦାବନ। ଆଚ୍ଛା ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି। ବୃନ୍ଦାବନ ଯିବା ଆସିବା, ଏପଟେ ସେଠି ଗୋପୀନାଥ, ଏଠି ଜଗନ୍ନାଥ, ଆଉ ୟା ଭିତରେ କ'ଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ ବାର୍ତ୍ତା ଦେବେ?
କ'ଣ ପ୍ରଭୁ ହିଁ ସବୁବେଳ ପାଇଁ, ତମେ ପ୍ରଭୁଙ୍କୁ ଜଗନ୍ନାଥକୁ, ସେଇ ରାଧା, ସେଇ କୃଷ୍ଣ, ସେଇ ଜଗନ୍ନାଥ, ସେଇ ସର୍ବେ ସର୍ବା, ତମେ ତାଙ୍କୁ ହିଁ ସଦାବେଳ ପାଇଁ ମନକୁ ଆଣ। ଯେତେ ଦୁଃଖ କଷ୍ଟ ଯାହା ଆସିବ ସବୁ ସମାଧାନ ହେଇଯିବ, କିଛି ବି ରହିବନି। ଆଜି ଯଦି ଦୁଃଖ ପଡ଼ିଛି କାଲି ସୁଖ ଆସିବ, କିନ୍ତୁ ଭଗବାନଙ୍କୁ ସବୁବେଳେ ଅନ୍ତରରେ ରଖ ସଦାବେଳ ପାଇଁ। ଯେତେବେଳେ କାମ କରୁଛ ରଖ, ଯୁଆଡ଼େ ଯାଉଛ ରଖ, ସଦାବେଳ ପାଇଁ ନାମରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମହାମନ୍ତ୍ରଟା ସଦାବେଳ ପାଇଁ ମନ ଭିତରେ ଯଦି ରଖିଥିବ, ତାହେଲେ ତମର କିଛି ଦୁଃଖ ବୋଲି କିଛି ମନକୁ ଆସିବନି, କଷ୍ଟ ବି କିଛି ଆସିବନି। ଯାହା କଷ୍ଟ ଥବ, ଯାହା ଦୁଃଖ ଥବ, ଶରୀରର ସବୁ ଲାଘବ ହେଇଯିବ। ମୁଁ ଏଇଟା ଅନୁଭବ କରିଛି ଆଉ ନିଜେ ବି ଏବେ ବି ଅନୁଭବ କରୁଛି। ଯେତେ ଦୁଃଖ କଷ୍ଟ ଆସିଲେ ବି ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇ ଯାଉଛି। ମୋତେ ଯେଉଁ ହସ ମୁହଁକୁ ସେଇ ହସ ମୁହଁ, ସେଇ ଖୁସି, ସେଇ ଇଏ। ଦୁଃଖ ତ ଆସିବ, ମଣିଷ ଜୀବନ ପାଇଛ ମାନେ ଦୁଃଖ ଆସିବ, କଷ୍ଟ ଆସିବ, କିନ୍ତୁ ସେ କଷ୍ଟକୁ ଲାଘବ କରିବ କିନ୍ତୁ ଏଇ ମହାମନ୍ତ୍ର। ଏତିକି ମୁଁ ଜାଣିଛି, ମୁଁ ଏତିକି କହିକି ଯାଉଛି, କାହିଁକିନା
ନାଇଁ, ବଢିଆ କଥା ଇଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ 5ଟାରୁ, ମାନେ ଜଗନ୍ନାଥଙ୍କର 5ଟାରୁ ଆମର ଚାଲିବ ଯେ ଲାଗିଥିବ, ସେମିତି ଲାଗିଥିବ। ମୋ ରୋଷେଇ, ପିଲା ଆସିବା, ଇଏ ଆସିବେ ଅଫିସରୁ, ଖାଇବା ପିଇବା ସେମିତି ଚାଲିଥିବ ଯେ ଆମର ରାତି ମୁଁ 2ଟା ବେଳେ କେବଳ ବନ୍ଦ କରେ, ଇଏ ଟିକେ ରେଷ୍ଟ ନିଅନ୍ତି। ତାପରେ ପୁଣି ଚାଲିବ ଯେ ସନ୍ଧ୍ୟାବେଳ ଭାଗବତ ଏବେ ଦେଉଛି, ରାଧାବଲ୍ଲଭ ମଠରେ ଦେଉଥିଲା ଦେଖୁଥିଲି, ଏବେ କାଲିଠାରୁ ଦେଇଛି ସିଦ୍ଧ ବକୁଳର। ସେମିତି ରାତି ମୁଁ କାଲି ଏକାଦଶୀ ବି କରିଥାଏ, ଇଏ ବ୍ୟସ୍ତ ହେଉଥାନ୍ତି। ମୁଁ କହିଲି ବ୍ୟସ୍ତ ହୁଅ ନା, ଇଏ ବି ଏକାଦଶୀ କରନ୍ତି। ମାନେ ପିଲାମାନେ ସମସ୍ତେ ଏକାଦଶୀ କରୁ, ମୋ ଶାଶୁ ବି କରେ। ଆମର ଏକାଦଶୀରେ ରୋଷେଇ ନାହିଁ, ନାଇଁ ଆଜ୍ଞା, ରୋଷେଇ ନାହିଁ, କେବଳ ଫଳମୂଳ ଖାଇକିରି ରହୁ। ସେମିତି ଭଗବାନଙ୍କୁ ମୁଁ
କାହାକୁ ଏ ପିଲା କାହାକୁ ଭୋକ ହୁଏନି?
ନାଇଁ, ପୁଅ ତ ସେମିତି ରହେ, ଫଳ ଖାଇକି ରହେ। ବଡ଼ ପୁଅ ଟୋଟାଲ ଖାଉନଥିଲା, ଏବେ ପାଟି ଗଲାକୁ ଟିକେ ଖାଉଛି। ଆଉ
ସେ ସାନ ଯିଏ ଚାକିରି କରୁଛି ସିଏ କିଏ ସାନ? ସେ ବଡ଼?
ଅଧିକା ଦେଖାଏ, ଇଏ ଟିକେ ସାନ।
ନା, ଯିଏ ସଦାବେଳେ ବୃନ୍ଦାବନ ଦୌଡୁଛି ସିଏ ବଡ଼।
ବଡ଼। ଆଜ୍ଞା।
ସିଏ କହୁଛି ମୁଁ କେବଳ ଏକାଦଶୀରେ କିଛି ଖାଇବିନି।
ଖାଇବିନି, କେବଳ ମୁଁ ପାଣି ପିଇକିରି ଜଳପାନ କରିକି ରହିବି। କିନ୍ତୁ ମୁଁ ପାଟି କଲାକୁ ଏବେ ଟିକେ ଫଳ ଖାଉଛି।
ଆଉ ସାନ?
ସାନ କରେ, ସାନ ସେ ଫଳ ଖାଇକିରି ରହେ, ସେ ଶାଗୁ ଫାଗୁ ଖାଇଦିଏ, କିନ୍ତୁ ବଡ଼ ଶାଗୁ ଖାଏ ନା। ନା।
ଏଟା ବଢିଆ। ଆଉ ଯଦି ଅତିଥି କିଏ ଆସିବେ ଘରକୁ ସେଦିନ କଣ କରିବେ?
ମୁଁ ରୋଷେଇ କରେ। ଅତିଥି ଆସିଲେ ମୁଁ ପୁରା ରୋଷେଇ କରେ। ଆମର ତ ପିଆଜ ରସୁଣ ନାହିଁ, ସେମିତି ପୁରା ଭଲସେ ପନିର ଫନିର ଆଣି ପୁରା ବଢ଼ିଆ ସେ ରୋଷେଇ କରେ। ସେ ଖାଇକି ଯିଏ ବି ଆସନ୍ତି ଖୁସି ହେଇକି ଯାଆନ୍ତି ଖାଇକିରି। ଆଉ ଡେଲି ପ୍ରସାଦ ଲାଗେ ଭଗବାନ ପାଖରେ, ଡେଲି ପ୍ରସାଦ ଲାଗେ, ସକାଳେ, ଖରାବେଳେ, ରାତିରେ। ଏ ରାଧା
ଘରେ ବାଲଗୋପାଳ ନା
ରାଣୀ, ରାଧାକୃଷ୍ଣ, ଜଗନ୍ନାଥ। ଡେଲି ଡେଲି ମୁଁ ଖରାବେଳେ ଯେତେ କଷ୍ଟ ପଡୁ, ମୁଁ ଯେତିକି ହଉ ପଛକେ ତାଙ୍କ ପାଇଁ ରୋଷେଇ କରିକିରି ଭଗବାନ ପାଖରେ ଡେଲି ଅନ୍ନ ଭୋଗ।
ଅନ୍ନ ଭୋଗ ଦଉଛନ୍ତି?
ଆଉ ପରିବାର ତ ଆମର ସମସ୍ତେ ବୈଷ୍ଣବ, ଆମେ ଆଉ ରୋଷେଇ କରିବିନି ଭଗବାନ ପାଇଁ, ଆଉ କ'ଣ ନିଜେ ଖାଇବ ତାଙ୍କୁ ଦେବିନି? ଯାହା ହେଲେ ବି ଯାହା ଟିକେ ଆଣିବି ଆଗେ ଆଗେ ମୋ ଜଗନ୍ନାଥ, ମୋ କୃଷ୍ଣଙ୍କୁ ଆଗ ଦେଇ ସାରିଲା ପରେ ଯାଇ ଯେଉଁ ପିଲାଙ୍କୁ ଦେବି କି ମୁଁ ନିଜେ ଖାଇବି କି ଯାହାକୁ ଦେବି। ପଇଡ଼ ଟିକେ ବାଡ଼େଇଥିବି ଯଦି ପାଣି ଟିକେ ନେଇକି ତା ପାଖରେ ଥୋଇବି। ଆଉ କହନ୍ତି ଜଗନ୍ନାଥ କଣ ସତରେ ଖାଉଛନ୍ତି? ସତରେ ଖାଉଛନ୍ତି କି ନ ଖାଉଛନ୍ତି, ଯିଏ ଅନୁଭବୀ ସିଏ ହିଁ ଜାଣେ ଖାଉଛନ୍ତି କି ନ ଖାଉଛନ୍ତି। ମୁଁ ତ ଯେତେବେଳେ ଅର୍ପଣ କଲି ମୁଁ ଜାଣିଲି ମୋ ଭଗବାନ ଖାଇଲେ। ତାପରେ ମୁଁ ତୁଳସୀ ପକେଇଦେଲି ମାନେ ସେ ଖାଇଲେ ବୋଲି ମୁଁ ଅନୁଭବ କରେ। ତୁଳସୀ ନ ପକେଇବା ଯାକେ ମୁଁ ଜାଣେ ସେ ଖାଉନାହାନ୍ତି। ମୁଁ ତୁଳସୀ ପକେଇବି ମାନେ ଖାଇଲେ ସେ। ଆଉ ଯେତେବେଳେ ଖାଇସାରନ୍ତି ମୋତେ ବି ଖୁସି ଲାଗେ, ମୋତେ ବି ପ୍ରସାଦ ସମସ୍ତଙ୍କୁ ମୁଁ ବାଣ୍ଟେ। ଘର ପରିବାର ଏତିକି ଏତିକି ସମସ୍ତଙ୍କୁ ଆଗ ଯିଏ ବି ନଥିବେ ତାଙ୍କ ପାଇଁ ରଖିଥିବି। ମୋ ଶାଶୁ ଯଦି ଖାଇନଥିବେ ତାଙ୍କ ପାଇଁ ଘୋଡ଼େଇକି ରଖିଥିବି ପ୍ରସାଦ, ମୋ ଶାଶୁ ଖାଇବେ ରାତି ହଉ। ଆଉ ଆମ ପରିବାର ସମସ୍ତେ ସେ ଭଗବାନଙ୍କୁ ଡାକିଛୁ, ସେ ପ୍ରଭୁଙ୍କ ଇଚ୍ଛା, ଯେତେବେଳେ ଯାହା ହେଉଛି ତାଙ୍କରି ଇଚ୍ଛାରେ ହେଉଛି, ସବୁ ତାଙ୍କ ଇଚ୍ଛାରେ। ତାଙ୍କୁ ଛାଡ଼ିଦେଲେ ଦୁନିଆରେ କିଛି ନାହିଁ। ସିଏ ହିଁ ସର୍ବେ ସର୍ବା। ସବୁ ସବୁ ମୂଳରେ ତାଙ୍କୁ ହିଁ ଆଣ, ତାଙ୍କୁ ହିଁ ଆଣିଲେ ତମର ସବୁ କହୁଥିବା। ଯଦି ତାଙ୍କୁ ହିଁ ମନରେ ଖାଲି ରଖିଦେବ, ହେ ରାଧାରାଣୀ, ହେ କୃଷ୍ଣ, ହେ ଜଗନ୍ନାଥ, ଖାଲି ଏତିକି ଡାକିଦେବ, ଆଉ ତମର ସବୁ ଯାହା ନ ହେବା ଲୋକ କଥା ହେଇଯିବ। ମୋର ହେଇଛି, ମୁଁ ବି ନିଜେ ଜାଣିଛି।
ବହୁତ ବଢ଼ିଆ କଥାଟିଏ ମାଙ୍କଠୁ ସନ୍ଦେଶ ମିଳିଲା। ଯାହା ପ୍ରଭୁ ନିବେଦିତ ନୁହେଁ, ଯାହା ପ୍ରଭୁଙ୍କୁ ନୈବେଦ୍ୟ କରାଯାଇ ପାରିବନି, ତାକୁ ଭକ୍ଷଣ ନିଷେଧ।
ଏଇଟା ନିଷେଧ। କାଲି ଆମର ହେଲା ଏକାଦଶୀ ଭୋଗ ଯାହା ବନେଇଲି ପ୍ରଭୁଙ୍କୁ ଆଗେ ଅର୍ପଣ କଲି, ତା କତିରେ ଯାହା ଅପେକ୍ଷା କର ସମସ୍ତେ ଖାଇବ, କିନ୍ତୁ ଆଗେ ଦେଇକିରି ଆସେ। ପଇଡ଼ ପାଣି ଆମର ଇଏରେ ଏକାଦଶୀରେ ପଇଡ଼ ଆଗେ ଆସିବ, ଦିଆହବ, ପଇଡ଼ ଠାକୁରଙ୍କୁ ଦିଆହବ ସବୁ। ତମେ ପିଇବ ମାନେ ସିଏ ଆଗ ପିଇଲେ ତମେ ପିଇବ। ସବୁ ଆମର ସେମିତି ଚାଲିଛି, ସେ ପ୍ରଭୁଙ୍କ ଇଚ୍ଛା।
ଆମ ଘରର ମୁରବୀ ସିଏ।
ସିଏ ହେଲେ ଆମର ଆଗ, ସିଏ ହେଲେ ଆମର ଆଗ। କିନ୍ତୁ ଆଗେ ମୋ ସ୍ୱାମୀ ଟିକେ ନାଇଁ ନାଇଁ ଇଏ ହେଉଥିଲେ, କିନ୍ତୁ ଏବେ ପୁରା ପୁରା ଠାକୁରଙ୍କର ପୁରା ହେଇଗଲେଣି, ଏବେ ପୁରା ହେଇଗଲେଣି। ସିଏ ବି
ସତ୍ସଙ୍ଗର ପ୍ରଭାବ ପଡ଼ିଗଲା।
ସିଏ ବି ନିଜେ କାଲି ମୋ ସାଙ୍ଗରେ ବସିକିରି ଶୁଣିଲେ, 10:30 ରାତି ଯାକେ ଭାଗବତ ଶୁଣିଲେ, ଦଉଥିଲା ଯେଉଁ ବକୁଳ ବନର ଦଉଥିଲା, ହଁ କାଲି ଶୁଣିଲେ। ଆଉ ବହୁତ ବଢ଼ିଆ ବି ଲାଗିଲା ମୋତେ। ଖରାବେଳେ ମୁଁ ଶୋଇନଥାଏ, କିନ୍ତୁ ମୋତେ ଏତେ ଭଲ ଲାଗୁଥାଏ ମୋର ସେ ଇଏରେ ମୁଁ ପୁରା ଏମିତି ମୁଁ ଜାଣୁନଥାଏ ଯେ ମୁଁ ଏଇଠି ମାନେ ଘରେ ଅଛି ବୋଲି। ମୋତେ ଲାଗୁଥାଏ ମୁଁ ବସିଛି ସତ୍ସଙ୍ଗରେ, ବାବା କହୁଛନ୍ତି ମୁଁ ଶୁଣୁଛି। ମୋତେ ଏତେ ଭଲ ଲାଗୁଥାଏ ଯେ ମୋତେ ନିଦ ବି ଆସୁନଥାଏ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି କୁହନ୍ତୁ?
ଭୋର 5ଟାରୁ ଲାଗିଥିବ, ସେମିତି ଲାଗିଥିବ ଯେ ରାତି 11ଟା 12ଟା ଯାକେ। ମୁଁ ନ ଶୋଇବା ଯାକେ ଟିଭି ବନ୍ଦ କରିବିନି। ଶୋଇବାକୁ ଯିବି, ଟିଭି ବନ୍ଦ କରିକି ଯିବି। ନ ଶୋଇବା ଯାକେ ମୋତେ ଜମା ଭଲ ଲାଗିବନି।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ଆଜ୍ଞା।
ରାଧେ ରାଧେ, ରାଧେ ରାଧେ। ଆପଣଙ୍କୁ ବି ନମସ୍କାର। ରାଧେ ରାଧେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ରାଧେ ରାଧେ।
ଜୟ ଶ୍ରୀ ରାଧେ ଆଜ୍ଞା, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ? ନା କହିବେ, କୋଉଠୁ ଆସିଛନ୍ତି?
ପ୍ରସନ୍ନ କୁମାର ବାରିକ, ଭୁବନେଶ୍ୱର ପଟିଆ ବରିମୁଣ୍ଡ।
ପ୍ରସନ୍ନ କୁମାର, ହଁ, ଭୁବନେଶ୍ୱର। ଆଚ୍ଛା, ହଉ, କ'ଣ କେମିତି ଅନୁଭୂତି ରହିଛି?
ଅନୁଭୂତି ତ ଆଜ୍ଞା ମୋର ଅନୁଭବ ହିଁ ଅନୁଭୂତି। ପ୍ରତ୍ୟେକ ସମୟରେ ମୁଁ ତାଙ୍କୁ ଅନୁଭବ କରୁଛି। ମୁଁ ତାଙ୍କୁ କେବଳ ପ୍ରେମ କରେ, ଭଲ ପାଏ। ମୁଁ ଆଉ କିଛି ତାଙ୍କୁ ଦେଇପାରିବିନି, କେବଳ ପ୍ରେମ ଭଲ ପାଇବା ତାଙ୍କୁ ମୁଁ ଦେଇଛି। ମୋ ଜୀବନ ସମର୍ପି ଦେଇଛି ତାଙ୍କୁ। ତୁ ହିଁ ସାହା, ତୁ ହିଁ ରକ୍ଷାକର୍ତ୍ତା, ତୁ ହିଁ ଦୈବ ବିଧାତା ମୋର। ମୋ ଜୀବନର ମୂଲ୍ୟ କେବଳ ତୁ ହିଁ। ତୁମ ଚରଣରେ କାଳିଆ, ତୁମ ଚରଣରେ ମୁଁ ନିଜକୁ ସମର୍ପଣ ସବୁବେଳେ ସଦା ସର୍ବଦା। ମୋର ତା ବିନା କେହି ନାହିଁ। ତା ବାହୁବନ୍ଧନରେ ମୁଁ ସବୁବେଳେ ରହିବାକୁ ଚାହୁଁଛି, ଆଉ କିଛି ମୋର ଦରକାର ନାହିଁ। ତା ବାହୁବନ୍ଧନ ବିନା ମୋର ମୁକ୍ତି ନାହିଁ। କେବଳ ତାକୁ ମୁଁ ସବୁବେଳେ ଦର୍ଶନ ତାକୁ କଲେ ମୁଁ ଶାନ୍ତି ପାଉଛି। ପ୍ରଭୁ ମହାପ୍ରଭୁଙ୍କ ଶାନ୍ତିଠୁ ଆଉ ଜୀବନରେ କିଛି ଶାନ୍ତି ନାହିଁ। କାଳିଆ ସାଆନ୍ତ ସବୁବେଳେ ସଦା ସର୍ବଦା ହୃଦୟ ଭିତରେ ଥାଅ, ମୁଁ ଏତିକି ଡାକୁଛି। ତାଙ୍କ ବିନା ମୁକ୍ତି ନାହିଁ।
ତାଙ୍କ ବିନା ମୁକ୍ତି ନାହିଁ ବୋଲି କେମିତି ଅନୁଭବ କଲ?
ମୁଁ ଅନୁଭବ କଲି, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଅନୁଭବ କରୁଛି। ବଡ଼ ଅନୁଭୂତିଟା ଏବେ ଜଷ୍ଟ ରିସେଣ୍ଟ 3 ମାସ 2.5 ମାସ ପୂର୍ବରୁ ମୋର ସ୍ପାଇନାଲ ଆଜ୍ଞା ଅପରେସନ୍ ହେଇଛି।
ଯେତେବେଳେ ଗଲି ଅପରେସନ୍ କରିବାକୁ ହେବାକୁ, ସେ ଅପରେସନ୍ ଟୋଟାଲ ମେଡ଼ିକାଲରେ ଖୋଜିଲି ମୁଁ ଜଗାଙ୍କ ଫଟୋ କେଉଁଠି, ଜଗାଙ୍କ ଫଟୋ କେଉଁଠି। ଯେତେବେଳେ ଦେଖିଲି ମୁଁ ଜଗାଙ୍କୁ ପାଇଲି, ମୁଁ ଜାଣିଲି ମୁଁ ନିଶ୍ଚିନ୍ତ ସକ୍ସେସ୍ ହେବ। ସେଠୁ ପ୍ରଭୁଙ୍କ ଆଶୀର୍ବାଦରୁ 2.5 ମାସ ପରେ ଅପରେସନ୍ ସକ୍ସେସ୍। ଏବେ ମୁଁ ଏବେ ଆସୁଛି। ଡକ୍ଟର ବି ମନା କରିଥିଲେ ତୁମେ 3 ମାସ ପର୍ଯ୍ୟନ୍ତ କୁଆଡ଼େ ଯିବନି, କିନ୍ତୁ ଜଗା ମୋତେ ଟାଣିଲା, ମୁଁ କ'ଣ କରିବି? 10:30 ବେଳେ ସୁଦ୍ଧା ଘରେ ମିସେସ୍ କହିଲା, ତୁମେ କ'ଣ ଏମିତି ବିଚଳିତ ହେଉଛ? ମୁଁ କହିଲି ମୁଁ ଜଗା ମୋତେ ଟାଣୁଛି, ମୁଁ ଜଗା ପାଖକୁ ଯିବି। 10:30ରେ ବସ୍ରେ ବସିଲି, ସାଙ୍ଗେ ସାଙ୍ଗେ ଏଠି ପୁରୀରେ ପହଞ୍ଚିଲି। କିଛି ବି ବ୍ୟାଘାତ ସୃଷ୍ଟି କରୁନାହାନ୍ତି। ସିଏ କେମିତି ଆଣିଛନ୍ତି ସିଏ ହିଁ ଜାଣିଛନ୍ତି, କେମିତି ସିଏ ଆଣିଛନ୍ତି ସିଏ ହିଁ ଜାଣିଛନ୍ତି, ତା ବିନା ମୋର କେହି ନାହିଁ।
ଆଚ୍ଛା, ବଢ଼ିଆ କଥା। ମହାପ୍ରଭୁ କେମିତି ଆଣନ୍ତି ସେ ହିଁ ଜାଣନ୍ତି। ଏ ବଢ଼ିଆ କଥାଟି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା ସବୁବେଳେ ଆଖି ଖୋଲିଲେ ସକାଳୁ ଦେଖେ, ଶୋଇଲା ବେଳେ ହିଁ ଦେଖିକି ଶୁଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହାଲୋ ଭାଇ ଛାଡ଼ନ୍ତୁ, ଶ୍ରୀ ଜଗନ୍ନାଥ କୁହନ୍ତୁ, ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜଗନ୍ନାଥ। ଭଦ୍ରକ ଆଖଣ୍ଡଳମଣି ବୋମକୁରା ଧୁସୁରୀ।
ଧୁସୁରୀ ପାଖରେ କୋଉ ଗାଁ?
ବମକୁରା।
ବମକୁରା, ଇଏ ପଛାଲ ପଟ ଲାଇନି?
ଆଜ୍ଞା ଆଜ୍ଞା।
ଆରେ ବା, ପ୍ରଥମ ସେ ବଡ ଗାଁଟା ଯୋଉ ପଡେ, କେତେ ଘର? 1000 ଘରଟି?
ଆଜ୍ଞା।
ତା ପରେ ପରେ ନା ତା ପୂର୍ବରୁ?
ସେଇ ଗାଁରେ ତ।
ସେଇ ଗାଁରେ। ହଁ, 1000 ଘର ୟାଙ୍କ ଗାଁରେ ପୁରା ଏମୁଣ୍ଡୁ ସେମୁଣ୍ଡୁ ଗଲା ବେଳକୁ।
ଶିବ ମନ୍ଦିର ଅଛି, ଆପଣ ଦେଖିଛନ୍ତି ଶିବ ମନ୍ଦିର? ଶିବ ପୂଜାରୀ ମୁଁ।
ଶିବଙ୍କ ପୂଜାରୀ, ଆରେ ବାह।
କନକ ଦୁର୍ଗା ଅଛନ୍ତି ଆମର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ପୂଜାରୀ।
ଶିବଙ୍କ ପୂଜାରୀ। ହଁ, ହଉ, ବହୁତ ବହୁତ ଧନ୍ୟବାଦ। ତେବେ ବାବା, କ'ଣ କେମିତି ଅନୁଭବ କରିଛ ଟିକେ କୁହ।
ମୁଁ ଏ ଜାଗାରେ ଠିଆ ହେଇକି ଆଙ୍କ ବିଷୟରେ ମୁଁ କହିବା ପାଇଁ ମୋର ସେଭଳି
ନାଇଁ ନାଇଁ, ଆଙ୍କ ବିଷୟରେ କୁହନି, ତମ ବିଷୟରେ କୁହ।
ଅନୁଭୂତି ଖାଲି ଜଗନ୍ନାଥଙ୍କର ଏଇ ରିସେଣ୍ଟ ଅନୁଭୂତି ଗୋଟେ କହୁଛି, ରିସେଣ୍ଟ ଅନୁଭୂତି ଗୋଟେ କହୁଛି। ଆପଣଙ୍କର ଏଇ ଯେଉଁ ଅନୁଭୂତିର ଜଗନ୍ନାଥ ଯେଉଁ ଇଏଟା ଦେଖିଲା ପରେ ମୁଁ 2-3 ଥର ମୋ ମନ ଭାରି କଷ୍ଟ ହେଲା। ମୁଁ ଏଠି 10 ବର୍ଷ ଖଣ୍ଡେ ହେବ ଆସିନଥିଲି ପୁରୀ। କହିଲି ପ୍ରଭୁ କ'ଣ ସମସ୍ତଙ୍କ ଯାଇପାରୁଛନ୍ତି, ମୁଁ ଟିକେ ଏଠି 10 ବର୍ଷ ହେଲା ପୁରୀ ଟିକେ ଯାଇପାରୁନି, କ'ଣ ଆପଣଙ୍କର ଏମିତି ଲୀଳା? କିନ୍ତୁ ରିସେଣ୍ଟ ଏଇ ମାସକ ଭିତରେ ମୁଁ 2 ଥର ଆସିସାରିଲିଣି। କ'ଣ ବୁଝିଲେ କି? ଏଇଟା ମୋର ଏଇ ରିସେଣ୍ଟ ଅନୁଭୂତିଟା ମୁଁ କହୁଛି। ଇଏ ପୁରୁଣା ଅନୁଭୂତି ମୋର ସବୁଠୁ ବେଶୀ ଖୁସି ଲାଗେ, ଦିନେ ଠାକୁରଙ୍କର ଏଇ ଭୋଗ ଲାଗିଛି, ମଧ୍ୟାହ୍ନ ଭୋଗ। ସେ ଭୋଗ ସମୟରେ ବେଢ଼ା ଭିତରେ କେହି ନାହାନ୍ତି, ମାନେ ପଣ୍ଡା ଠାକୁର ଆଉ ମଝିରେ ମୁଁ ବସିଛି। ଏଇଟା ହେଉଛି ମୋର ନିଜସ୍ୱ ଅନୁଭୂତି, ମୋତେ ସେଇଟା ଭାରି ଖୁସି ଲାଗିଲା। କ'ଣ ବୁଝିଲେ? ଆଉ ଗୋଟେ ଅନୁଭୂତି କହୁଛି, ନବକଳେବର ଯେଉଁ ହେଇଥିଲା, ମୋର ଭାରି ଇଚ୍ଛା ଥିଲା ଆସିବା ପାଇଁ, ସେ ବର୍ଷ ଆଉ ଆସିପାରିଲିନି। ମୁଁ କହିଲି ପ୍ରଭୁ କ'ଣ ମୁଁ ଟିକେ ଦେଖିପାରିବିନି? ସେଇଦିନ ରାତିର ପ୍ରଭୁଙ୍କୁ ଦର୍ଶନ କଲି, ମୋର ସେଇଥିର ଖୁସି ହେଇଗଲି।
ନାଁଟି କ'ଣ କହିଲ?
ସଦାନନ୍ଦ ପଣ୍ଡା।
ସଦାନନ୍ଦ ପଣ୍ଡା। ସଦାବେଳେ ଆନନ୍ଦ ରହୁଛ?
ଆଜ୍ଞା ଆଜ୍ଞା, ସବୁବେଳେ ମାଆଙ୍କୁ ଡାକିକି ଚାଲିଛି।
ମାଆଙ୍କୁ ଡାକୁଛ, ବାବାଙ୍କ ସେବା କରୁଛ?
ମାଆଙ୍କୁ ଡାକିଲେ ବାବାଙ୍କୁ ପାଇ, ମାଆଙ୍କ ଆଶୀର୍ବାଦ ନହେଲେ ମା ବାବାଙ୍କୁ ପରିଚୟ ଦେବେ, ବାପା କିଏ ଦେଖ, ବାପା କିଏ ମା ପରିଚୟ ଦେବ। ତେଣୁ ମାଆଙ୍କୁ ସେବା କଲେ ବାପାଙ୍କୁ ଦର୍ଶନ ମିଳେ।
କଥାଟିଏ ଆଉ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଆଜ୍ଞା, ଭଲ ଲାଗେ।
ବଢ଼ିଆ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ତାକୁ ଆମେ ଦର୍ଶନ କରିବା। କାରଣ ଆପଣମାନେ ଦେଖୁଥିଲେ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କ ସିଂହ ଦ୍ୱାରରୁ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ। ତେବେ କାର୍ଯ୍ୟସୂଚୀ ତ ନିଶ୍ଚିତ ଦେଖିବା, କିନ୍ତୁ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନ ମଧ୍ୟ ଶ୍ରବଣ କରିବା। ଆଉ ଏ ଅଧମର ଗୋଟିଏ ଛୋଟିଆ ଅନୁରୋଧ ପ୍ରୟାସ କରିବା ରକ୍ଷା କରିବା। କ'ଣ ସେ ଅନୁରୋଧ? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।